ବିଜେତା ସିଏସ୍କେ ବିଦା, ପ୍ଲେ ଅଫ୍ରେ ଆରସିବି। ଚେନ୍ନାଇ ସୁପର କିଙ୍ଗସକୁ ବିଦାୟର ରାସ୍ତା ଦେଖାଇ ଅପ୍ରତ୍ୟାଶିତ ଭାବରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିନେଇଛି। ଆରସିବି 218 ରନ୍ କରି ନେବା ପରେ ସିଏସ୍କେକୁ 191 ରନ୍ରେ ରୋକି ନେଇଥିଲା। ଉଭୟ ଦଳ 14 ପଏଣ୍ଟରେ ପହଞ୍ଚିଥିବାରୁ ଉନ୍ନତ ଏନ୍ଆର୍ଆର୍ ବଳରେ ଆରସିବି ପ୍ଲେ ଅଫ୍ ଚତୁର୍ଥ ସ୍ଥାନଟି ଦଖଲ କରିନେଇଥିଲା। ସିଏସ୍କେକୁ 219 ରନ୍ ଆବଶ୍ୟକ ପଡ଼ିଥିଲେ ମଧ୍ୟ ଯୋଗ୍ୟତା ଅର୍ଜନ ଲାଗି 201 ରନ୍ ଦରକାର ରହିଥିଲା, କିନ୍ତୁ 191 ରନ୍ରେ ଅଟକି ଯାଇଥିଲା ସିଏସ୍କେ। ଆରସିବି ପକ୍ଷରୁ ଡୁପ୍ଲେସିସ୍ 54 ରନ୍ ଏବଂ କୋହଲି 47 ରନ୍ର ପାରି ଖେଳିଥିଲେ। ଚେନ୍ନାଇ 14 ମ୍ୟାଚ୍ରୁ 7ଟିରେ ବିଜୟୀ ହୋଇଥିବା ବେଳେ ଆରସିବି ମଧ୍ୟ 14 ମ୍ୟାଚ୍ରୁ 7ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆରସିବି କାଲି ପ୍ଲେ ଅଫ୍କୁ ଯାଇଛି ଏବଂ କିଭଳି ଦେଖିଲେ ଆପଣ ମ୍ୟାଚ୍ ସିଏସ୍କେ ଏବଂ ଆରସିବି ମଧ୍ୟରେ?
କ୍ରମାଗତ ଷଷ୍ଠ ବିଜୟ, ଯାହାଫଳରେ କି ମାନେ ପ୍ଲେ ଅଫ୍ ତାର ପାଇଁ ସେ ହଉଛି ମାନେ ଯୋଗ୍ୟତା ଅର୍ଜନ କରିଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ 5 ଥରର ଚମ୍ପିଆନ ସିଏସ୍କେ ବର୍ତ୍ତମାନ ପ୍ଲେ ଅଫ୍ ରୁ ଆଉଟ୍ ହେଇଛି। ଆଉ ୟେଲୋ ବ୍ରିଗେଡ ପ୍ରଶଂସକ ମାନେ ସେମାନେ ନିରାଶ ହେଇଛନ୍ତି। ଆଉ ଗୋଟେ କଥା ହେଲା ମ୍ୟାଡାମ, ଆରସିବି ମାନେ ଚିନ୍ନାସ୍ୱାମୀରେ 200 ରନ୍ କରିବା ଫଳରେ ସିଏସ୍କେ ର ଚିନ୍ତା ବଢି ଯାଇଥିଲା, କାହିଁକି ନା
ଗୋଟେ ରୋମାଞ୍ଚକର ମ୍ୟାଚ୍ ରହିଥିଲା ଯଦି ଆମେ ଶେଷ ପର୍ଯ୍ୟନ୍ତ ଦେଖିବା, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମାନେ ରୋମାଞ୍ଚକର ମ୍ୟାଚ୍ ରହିଥିଲା। ମୁଁ ତାର କାରଣ କହୁଛି କାହିଁକି ମାନେ ମ୍ୟାଚ୍ ମାନେ ରୋମାଞ୍ଚକର ହେଲା। କାହିଁକି ନା ମ୍ୟାଡାମ ଦେଖନ୍ତୁ, ସିଏସ୍କେ କେବେ ଚିନ୍ନାସ୍ୱାମୀରେ ମାନେ ପ୍ରଥମେ ବ୍ୟାଟିଂ କରି ସେ 200 ରନ୍ କରିଛି, କେବେ ଚେଜ୍ କରିନି 200 ରନ୍ ମାନେ ଇତିହାସରେ, ଆଇପିଏଲ ଇତିହାସରେ। ସେଇଟା ଗୋଟେ ପ୍ରେସର ରହିଥିଲା ହଉଛି ମାନେ ସିଏସ୍କେ ବ୍ୟାଟର୍ସ ମାନଙ୍କ ପାଇଁ। ତାଙ୍କୁ ଭଲ ବ୍ୟାଟିଂ କରିବାକୁ ଥିଲା। ଆଉ ତାପରେ ଇନଫର୍ମ ଋତୁରାଜ ଗାୟକୱାଡ, ମାନେ ଋତୁରାଜ ଗାୟକୱାଡ ଏବଂ ଡାରେଲ ମିଚେଲ ଶୀଘ୍ର ଆଉଟ୍ ହେଇଯିବା ଫଳରେ ତାଙ୍କ ସମସ୍ୟା ବଢିଥିଲା। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଶିବମ ଦୁବେଙ୍କର ଫ୍ଲପ୍ ଶୋ ଅବ୍ୟାହତ ରହିଥିଲା। ଆପଣ ଦେଖନ୍ତୁ ମ୍ୟାଡାମ, ମାନେ ସିଏସ୍କେ ମାନେ ବିରାଟ କୋହଲି ତ ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ଆଉ 30 ମିନିଟର ରେନ୍ ବ୍ରେକ୍ ପରେ ପରେ ହଠାତ୍ ହଉଛି ମାନେ ପିଚ୍ ହଉଛି ଅଧିକ ଟର୍ନ ହେଲା, ବାଉନ୍ସ ହେଲା ଏବଂ ବଲ୍ ସ୍କିଡ୍ କଲା, କାହିଁକି ନା ସିଏସ୍କେ ପାଖରେ 3 ଜଣ ୱାର୍ଲଡ କ୍ଲାସ ସ୍ପିନର ରହିଥିଲେ, ତୀକ୍ଷ୍ଣ ରହିଥିଲେ।
କିନ୍ତୁ ବାଙ୍ଗାଲୋର କଥା କଣ କହିବେ ଆପଣ? 6ଟି ମ୍ୟାଚ୍ ଲଗାତାର ଜିତିଛି ବାଙ୍ଗାଲୋର।
ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରିଛି। ଏଥିରେ ବିରାଟ କୋହଲିଙ୍କ ଅବଦାନ ବହୁତ ରହିଛି, ରଜତ ପଟିଦାରଙ୍କ ଅବଦାନ ବହୁତ ରହିଛି। ଆଉ ସେମିତି ଦେଖିବାକୁ ଗଲେ ଆରମ୍ଭର ପୂର୍ବ ମାନେ କାଲି ହଉଛି ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଆଉ ପ୍ରଥମ ଖେଳାଳି ଭାବେ ଆଇପିଏଲ ରେ 708 ରନ୍ ସ୍କୋର କଲେ, ମାନେ ଯିଏକି ଅରେଞ୍ଜ କ୍ୟାପ୍ ଦୌଡ଼ରେ ରହିଛନ୍ତି। ଆଉ ଚିନ୍ନାସ୍ୱାମୀରେ 3000 ରନ୍ ମଧ୍ୟ ସ୍କୋର କଲେ ଏବଂ ଘରୋଇ ପରିବେଶରେ ମଧ୍ୟ ହଉଛି 9000 ରନ୍ ହଉଛି ସ୍କୋର କଲେ।
ବିଲକୁଲ, ଇଏ ଗୋଟେ ସଫଳତା କୁହାଯାଇପାରେ। କିନ୍ତୁ ଗତକାଲିର ମ୍ୟାଚ୍ ବେଶ ରୋମାଞ୍ଚକର ରହିଥିଲା। ଶେଷ ପର୍ଯ୍ୟନ୍ତ ଯଦି ଦେଖାଯାଏ, ପ୍ଲେ ଅଫ୍ରେ ଯାଇଛି ଆରସିବି। ଇଏ ଗୋଟେ ସଫଳତା ଆରସିବି ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।